ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର କୋଷାଧ୍ୟକ୍ଷ ରୂପେ କାର୍ଯ୍ୟରତ ମୋ ନାଁ ପ୍ରକାଶ। ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆଜି କରିବାରେ ଆଭିମୁଖ୍ୟ, ସମାଜରେ ସାଧାରଣ ନାଗରିକଟିକୁ ଯାହା ମୌଳିକ ଅଧିକାର ମିଳୁଛି, ସେହି ପରିମାଣରେ ସମାନ ଅଧିକାର ଗୋଟିଏ ଡ୍ରାଇଭରକୁ ମିଳୁନାହିଁ। କାରଣ ଡ୍ରାଇଭରଟିଏ ରାଜରାସ୍ତାରେ ପ୍ରତ୍ୟେକ ମୁହୂର୍ତ୍ତରେ ଜୀବନ ସହିତ ଲଢ଼େଇ କରି ସମାଜର ସେବା କରୁଛି ଏବଂ ଯେତିକି ଆର୍ଥିକ ପାଉଣା ମିଳୁଛି ଦରମା ଆକାରରେ, ସେତିକି ଆର୍ଥିକ ପାଉଣାରେ ଗୋଟିଏ ଡ୍ରାଇଭର ଆଜିକା ସମାଜରେ ଚଳିବା, ପିଲାକୁ ପାଠ ପଢ଼ାଇବା, ଘର ବଖରାଇ କରିବା, ମେଡ଼ିକାଲ ବାବଦକୁ ଖର୍ଚ୍ଚ କରିବା ପାଇଁ ସକ୍ଷମ ହୋଇପାରୁନାହିଁ। ଏହିସବୁ ବାବଦକୁ ନେଇ 10 ଦଫା ଦାବିପତ୍ର ସରକାରଙ୍କୁ ଦିଆଯାଇଥିଲା। ତ ସରକାର ବାରମ୍ବାର ଦିନ ପରେ ଦିନ ଗଡ଼େଇ ଚାଲିଛନ୍ତି, କୌଣସି ପ୍ରକାର ଦାବିପତ୍ର କାର୍ଯ୍ୟକାରୀ କରୁନାହାନ୍ତି। ତ ସରକାରଙ୍କୁ ଜଣାଇ ଦେବା ପାଇଁ କି ଡ୍ରାଇଭର ଯଦି ଗୋଟିଏ ଦିନ ଷ୍ଟେରିଂ ଛାଡ଼ି ରାଜରାସ୍ତାରେ ବସେ ଶାନ୍ତିପୂର୍ଣ୍ଣ ଭାବରେ, ତ କେଉଁଭଳି ସରକାରଙ୍କ ରାଜକୋଷ ହାନି ହେଉଛି ଏବଂ ପରୋକ୍ଷ ଭାବରେ ସରକାର ଜାଣିବା ଦରକାର, ଗୋଟିଏ ଡ୍ରାଇଭର ପ୍ରତ୍ୟେକ ଦିନ ତା'ର କର୍ମମୟ ଜୀବନ ଭିତରେ ଗାଡ଼ି ଚଲାଉଛି, ତ ଗାଡ଼ି ଚଲାଇବା ଦ୍ୱାରା ସରକାରଙ୍କର ରାଜକୋଷ କେତେ ହିସାବରେ ବଢ଼ୁଛି ଏବଂ ଆଜି କେତେ ହିସାବରେ କମୁଛି। ପାଖାପାଖି ତିର୍ତ୍ତୋଲ ବ୍ଲକ ଡ୍ରାଇଭର ମହାସଂଘ କମିଟିରେ ପାଖାପାଖି 1200ରୁ 1500 ଡ୍ରାଇଭର ଅନ୍ତର୍ଭୁକ୍ତ ଅଛନ୍ତି, ଯେଉଁମାନେ ଡ୍ରାଇଭର ମହାସଂଘର ମେମ୍ବର ହୋଇସାରିଛନ୍ତି।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ତିର୍ତ୍ତୋଲ ବ୍ଲକର ସମ୍ପାଦକ ଭାବେ କାର୍ଯ୍ୟରତ ବନୋଜ କୁମାର ଭୂୟାଁ। ତ ବିଗତ ଦିନରେ ଆମର 3 ଦିନ ଥର ଆମେ ସରକାରଙ୍କ ପାଖରେ ଗୁହାରି କରିଥିଲୁ, କିନ୍ତୁ ସରକାର ଆମର କୌଣସି କଥା ଶୁଣିନଥିଲେ। ତ ଆମେ ସମସ୍ତେ ଯେହେତୁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏବଂ ନେତା ମନ୍ତ୍ରୀଠାରୁ ସମସ୍ତ କାର୍ଯ୍ୟରେ ଆମେ ନିୟୋଜିତ ହେଉଛେ। କରୋନା ମହାମାରୀ ଯୁଦ୍ଧରେ ଆମେ ଯେଉଁଭଳିଆ ସାହାଯ୍ୟ ସହଯୋଗ କରିଥିଲୁ, କିନ୍ତୁ ସରକାର ଆମକୁ କୌଣସି ମାନ୍ୟତା ଦେଲାନି। କିନ୍ତୁ ଆମେ ସବୁ କ୍ଷେତ୍ରରେ ଆମେ ଅସମ୍ମାନିତ ହେଉଛୁ ଏବଂ ରାଜରାସ୍ତାରେ ସମସ୍ତ ଲୋକଙ୍କଠାରୁ ଗାଳି ଗୁଲଜ ମାଡ଼ ଖାଉଛୁ। ତ ଆମର ଏ ଯେଉଁ ଡ୍ରାଇଭର ମହାସଂଘର ଆଜି ଯେଉଁ ଧର୍ମଘଟ ଡାକରା ଅଛି, ତା ଦେହରେ ଆମେ ଫାୟାର ଷ୍ଟେସନ ଗାଡ଼ି, ଥାନା ଗାଡ଼ି, ଓମ୍ଫେଡ଼ ଗାଡ଼ି ଏବଂ ସ୍କୁଲ ବସ୍, ଜରୁରୀକାଳୀନ ସେବା ଆମ୍ବୁଲାନ୍ସ ତାକୁ ମଧ୍ୟ ଛାଡ଼ୁଛୁ। ଏବଂ ଆମର ମେନ୍ କଥା ହେଲା ପରିବହନ ଏବଂ ଆମର ଯେଉଁ ବସ୍, ଟ୍ରକ୍, ଛୋଟ ଗାଡ଼ି ଏସବୁ ଆମେ ବନ୍ଦ କରୁଛୁ ଏବଂ ପର୍ସନାଲ୍ ପ୍ରାଇଭେଟ୍ ଗାଡ଼ି ଯେଉଁମାନେ ନେଇକି ଯାଉଛନ୍ତି ତାଙ୍କୁ ମଧ୍ୟ ଛଡ଼ାଯାଉଛି।
ଜନସାଧାରଣଙ୍କୁ ହଇରାଣ କରିବାର ଆମର କୌଣସି ଉଦ୍ଦେଶ୍ୟ ନାହିଁ। ଦୟାକରି ଆମେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ସାଧାରଣ ସଦସ୍ୟ ମୁଁ। ମୋର କହିବାର ଗୋଟେ ମୁଖ୍ୟ କାରଣ କହିବି, ଆମେ ଜନସାଧାରଣଙ୍କୁ ହଇରାଣ କରିବାର ଆମର କୌଣସି ଉଦ୍ଦେଶ୍ୟ ନାହିଁ। ଦୟାକରି ସବୁ ଜନସାଧାରଣଙ୍କୁ ଅନୁରୋଧ କରାଯାଉଛି, ସେମାନେ ଆମକୁ ସପୋର୍ଟ କରନ୍ତୁ, କୋଅପରେଟ୍ କରନ୍ତୁ। ତାହେଲେ ଆମକୁ ଯଦି ଜନସାଧାରଣ କୋଅପରେଟ୍ ନ କରିବେ, ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବୁ ନାହିଁ। ତେଣୁ ଆପଣମାନଙ୍କର କୋଅପରେଟ୍ ଆମର ନିହାତି ଆବଶ୍ୟକତା। ବାକି ରହିଲା, ଆମ ତିର୍ତ୍ତୋଲ ବ୍ଲକରେ ପ୍ରାୟ 1000ରୁ 1200 ଭାଇମାନେ ଆଜି ଯୋଗ ଦେଇ ସାରିଛନ୍ତି। ଆହୁରି 200 300 ଭାଇ ବି ଆସୁଛନ୍ତି ଯୋଗ ଦେବା ପାଇଁ। ତେଣୁ ସରକାରଙ୍କୁ ବି ନିବେଦନ ହେଉଛି, ଯଥାଶୀଘ୍ର ଆମ ଦାବି ଗୁଡ଼ା ମାନି ନିଅନ୍ତୁ। ଆମର ଯଦି କିଛି ବି ଦାବି ମାନି ନିଅନ୍ତି, ତାହେଲେ ଆମେ ନିଶ୍ଚିନ୍ତ ଧର୍ମଘଟରୁ ଓହରିଯିବୁ ବୋଲି ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛୁ।